ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ ମୋ ଘର କତିରେ ଅଛି। ବର୍ତ୍ତମାନ ଧାନ କଟା ଚାଲିଛି। ଆଜି ସଂକ୍ରାନ୍ତି, ଠିକ୍ ଧନୁ ସଂକ୍ରାନ୍ତି ଆଜି। ଆଉ ଧନୁ ସଂକ୍ରାନ୍ତି ଉପଲକ୍ଷେ ଆଜି ଧାନ ଫାନ କଟା ହେଉନି, ଧାନ ସବୁ ବୁହା ଚାଲିଛି। ଆଉ ଦେଖନ୍ତୁ, ବିଲ ସବୁ ଆମର ବୁହା ହେଇକି ଫାଙ୍କା ହେଇଗଲାଣି, ଧାନ ଫାନ କଟା ହେଇକି ଫାଙ୍କା ହେଇଗଲାଣି। ଆଉ ବର୍ତ୍ତମାନ ମେସିନ୍ର ଧାନ କଟା ହେଉଛି, ମୁଁ ଯିବି ଆପଣଙ୍କୁ ଦେଖେଇବି। ଆଉ ମେସିନ୍ ହାତରେ ତ କଟା ହେଇପାରେନି, ମେସିନ୍ ମାଧ୍ୟମରେ କଟା ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମେସିନ୍ ମାଧ୍ୟମରେ କେମିତି କଟା ହେଉଛି ଆଉ ଧାନକୁ କେମିତି କ'ଣ ମେସିନ୍ରୁ ବାହାରୁଛି, ଆପଣ ଦେଖେଇବି, ଆପଣ ଦେଖିବେ। ବର୍ତ୍ତମାନ ଦେଖିପାରୁଥିବେ ଆଗରେ ମେସିନ୍ ଚାଲିଛି, ଯେଉଁ ଧାନ କଟା ମେସିନ୍। ଆଉ ଚାଲନ୍ତୁ, ମୁଁ ପାଖକୁ ଯିବି, ଆପଣ ଦେଖେଇବି ଯେଉଁ ମେସିନ୍ଟା କେମିତି ଧରଣର କାଟୁଛି ଆଉ କୁଟା କେମିତି କାଟୁଛି, ଧାନ କେମିତି କାଟୁଛି, ଆପଣ ଦେଖିବେ। ଦେଖନ୍ତୁ, ଆମ ଏପଟେ ସମସ୍ତେ କାଟି ସାରିଲେଣି ମେସିନ୍, ପ୍ରାୟ ଲୋକ କାଟି ସାରିଲେଣି, ହାତରେ ବି କଟା ଚାଲିଛି। ଧାନ ପୁରା ଶୋଇଯାଇଛି ସବୁ, ଆଉ ମେସିନ୍ ସାହାଯ୍ୟରେ କଟା ହେଉଛି ବର୍ତ୍ତମାନ। ଦେଖନ୍ତୁ, ପୁରା ମୂଳେଇ କାଟୁଛି ଧାନ, ହାତରେ କାଟିଲା ମୂଳେଇ କାଟୁଛି। ଆଉ କୁଟା ଅଲଗା, ଧାନ ଅଲଗା। ଧାନ ତା ମେସିନ୍ ଭିତରେ ରହୁଛି ଆଉ କୁଟା ତା ଦେଖନ୍ତୁ ବାହାରେ ପଡ଼ୁଛି। ପୁରା ସାଇଜ୍ ହେଇ ରହୁଛି କୁଟା। ଦେଖନ୍ତୁ, ଆପଣ ପର ମୁହୂର୍ତ୍ତ ୟାକୁ ଉଠେଇକି ଯେଉଁ କୁଟା ରଖନ୍ତି ସେ ରଖିପାରିବେ। ବର୍ତ୍ତମାନ ଦେଖିପାରୁଥିବେ ମେସିନ୍ କାଟୁଛି କେମିତି। ବର୍ତ୍ତମାନ ପାଖକୁ ଦେଖାଉଛି, ଆପଣ ଦେଖନ୍ତୁ। ବଢ଼ିଆ ଷ୍ଟାଇଲରେ କାଟୁଛି ମେସିନ୍ ପୁରା। ଦେଖନ୍ତୁ, ସାଇଜ୍ କରି ନେଇ କାଟୁଛି କେମିତି। ଧାନ ତା ଭିତରକୁ ପଳାଉଛି, କୁଟା ବାହାରେ ରହୁଛି। ଦେଖନ୍ତୁ, ଦେଖନ୍ତୁ, ପଛପଟରୁ କେମିତି କୁଟା କାଟି ଦେଉଛି। ଆଗପଟ ଧାନ ଭିତରେ ଧାନ ରହୁଛି, ପଛପଟ କୁଟା କାଟି ଫୋପାଡ଼ି ଦେଉଛି। ବଢ଼ିଆ ସାଇଜରେ ଦେଖନ୍ତୁ କାଟିଛି। ଧାନ ଦେଖିବା ତ ବହୁତ ନଷ୍ଟ ହେଉଛି ଧାନ। ଦେଖନ୍ତୁ, ଧାନ ଶୋଇଯାଇଛି ନା, ତେଣୁକରି ନଷ୍ଟ ହେଉଛି ବହୁତ ଧାନ। ଦେଖନ୍ତୁ, ବହୁତ ସୁନ୍ଦର ପ୍ରୋସେସର ବର୍ତ୍ତମାନ କାଟୁଛି। ଦେଖନ୍ତୁ, ଦେଖିପାରୁଥିବେ କେମିତି ସାଇଜରେ କାଟୁଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ମେସିନରେ କାଟୁଛି କେମିତି। କୁଟା ଅଲଗା, ଦେଖନ୍ତୁ, ଧାନ ତା ଭିତରେ ରହୁଛି, କୁଟା ଅଲଗା, ଧାନ ପଛ ପର ମୁହୂର୍ତ୍ତରେ କାଢ଼ିବ। ଆପଣମାନେ ଦେଖୁଥିଲେ, ଦେଖନ୍ତୁ, ବର୍ତ୍ତମାନ ଦେଖାଉଛି କେତେ ସୁନ୍ଦର ଧରଣର ମେସିନ୍ ଧାନ କାଟୁଛି।
ଆଉ ବହୁତ ସୁନ୍ଦର ଧରଣର ଦେଖାଯାଉଛି। ଦେଖନ୍ତୁ, କୁଟା ବି ଯାଇ ଅଲଗା ଜାଗାରେ ରଖୁଛି, ଧାନ ଭିତରେ ରହୁଛି, ପର ମୁହୂର୍ତ୍ତରେ କାଢ଼ିବ। ଦେଇକି ଭିତରେ ତ ଫୁଲ୍ ହେଲା ପରେ ଟାଙ୍କି ଅଛି, ଟାଙ୍କି ଫୁଲ୍ ହେଲା ପରେ ଧାନ କାଢ଼ିବ ବାହାରକୁ। ଆଉ ବର୍ତ୍ତମାନ ଦେଖନ୍ତୁ କାଟୁଛି କେମିତି ଧରଣ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏକା ଗୋଟେ ଗୋଟେ ଦିନର ବହୁତ ସାରା ଆପଣ ଧାନ ସବୁ ବିଲ ଧାନ ସବୁ କଟା ସରିଯିବ। ଦେଖନ୍ତୁ, ଆଉ ଦାଆର କାଟିଲା ବେଳେ ଧାନ ବି କଟା ହେଉଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। କାଟି କୁଟା ବି ଅଲଗା, ଏକାଥରେ ଖଳା କାମ ବି ତୁମ ସରିଯାଇଥିବ, ଆଉ ବାଡ଼ିଆକୁ ନଥିବ, ସବୁ କାମ କ୍ଲିୟର ଏକାଥରକେ। ଆଉ ମେସିନ୍ ବହୁତ ସୁନ୍ଦର। ଦୁନିଆ ଯେତେ ଡେଭଲପ୍ କରୁଛି, ମେସିନ୍ ସେତେ ନୂଆ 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 ବାହାରୁଛି, ସେତେ ଶୀଘ୍ର ବି କାମ ସରିଯାଉଛି। ଦେଖନ୍ତୁ କେମିତି ଧରଣ। ବର୍ତ୍ତମାନ ଦେଖିବା ଯେ ଧାନ କଟା ଯେଉଁ ମେସିନ୍ ଧାନ କାଟୁଥିଲା ବା ଧାନ କଟା ସରିଯାଇଛି। ଆଉ ଧାନ ଯେଉଁ ଟାଙ୍କିରୁ ଅଛି କେମିତି ଧରଣ କାଢ଼ୁଛି ଆପଣଙ୍କୁ ଦେଖେଇବି। ଆଉ ଧାନ ଯେଉଁ ଟାଙ୍କିରେ ସବୁ ଅଛି, ବର୍ତ୍ତମାନ ବାହାରକୁ କାଢ଼ିବ କେମିତି ଧରଣ। ଦେଖନ୍ତୁ, ବର୍ତ୍ତମାନ କାଢ଼ୁଛି ଧାନ। ଦେଖନ୍ତୁ, ବହୁତ ସୁନ୍ଦର ଧରଣ ଧାନ କାଢ଼ୁଛି। ତା ଯେଉଁ ଶୁଣ୍ଢ ଅଛି, ଶୁଣ୍ଢ ସାହାଯ୍ୟରେ ଦେଖନ୍ତୁ, ତା ଭିତରେ ଟାଙ୍କିର ଧାନ ଅଛି, ଧାନ ବାହାରୁ ବାହାରୁ ଦେଖନ୍ତୁ। ଆଉ କୁଟା ତ ବାହାରି ଯାଇଥିଲା ପୂର୍ବରୁ, ବର୍ତ୍ତମାନ ଧାନ ବାହାରୁଛି। ଆଉ ଦେଖନ୍ତୁ, ପବନ ସାହାଯ୍ୟରେ ବି ଯେଉଁ ଯାହା ବି ଥିଲା କିଛି ଉଡ଼ି ଯାଉଛି। ଦେଖନ୍ତୁ, ଆଉ ଉଡ଼ିବାକୁ ପଡ଼ିବ ନାହିଁ। ବହୁତ ସୁନ୍ଦର ଧରଣ ବାହାରୁଛି ଧାନ। ଦେଖନ୍ତୁ ଆପଣ, ଧାନ ରହିଲା ପରେ ୟାକୁ ଆପଣମାନେ ଯେଉଁ ବସ୍ତା ସାହାଯ୍ୟରେ, ଜରି ମୁଣି ସାହାଯ୍ୟରେ କି ଧାନ ବସ୍ତା ସାହାଯ୍ୟରେ ଆପଣ ପ୍ୟାକିଂ କରି ରଖିପାରିବେ। ଆପଣ ଦେଖେଇଲି ଯେ କି ଧାନ କେମିତି ମେସିନରେ କଟା ହେଉଥିଲା, ଆପଣ ଦେଖିଲେ। ଆଉ ଦେଖୁଥିଲେ ଯେ ବହୁତ ସହଜ ଉପାୟରେ ଧାନ କଟା ସରିଗଲା ବର୍ତ୍ତମାନ ବିଲ। ଆଉ ଆପଣମାନେ ଜଣାଇବେ କି ଆପଣଙ୍କ ଏରିଆରେ କେମିତି ଧରଣ ଧାନ କଟା ହେଉଛି, ଏମିତି ଧରଣ କି ଅଲଗା କେଉଁ ମେସିନ୍ ଦ୍ୱାରା। ଆଉ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।